ହରି ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମେ ଶ୍ରବଣ କରୁଛନ୍ତି ହରିବଂଶର ଦିବ୍ୟ ଗାଥା, ଯେଉଁ ହରିବଂଶକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ ଚାଲିଯାଏ, ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଆଜି ବର୍ଷା ଋତୁ। ଏହି ବର୍ଷା ଋତୁରେ ପ୍ରଭୁ ମନେ ପକାଇଛନ୍ତି ଗୋପବାସୀଙ୍କ କଥା, ମନେ ପକାଇଛନ୍ତି ପାଣ୍ଡବ ପାଞ୍ଚ ଭାଇଙ୍କ କଥା। ତେଣୁ ଅକ୍ରୁରକୁ ପଠେଇଛନ୍ତି ବାରୁଣାବନ୍ତକୁ, ଯାହାକି ପାଣ୍ଡବ ପାଞ୍ଚ ଭାଇଙ୍କର ଭଲ ମନ୍ଦ ବୁଝିବା ପାଇଁ, ଏବଂ ଉଦ୍ଧବକୁ ପଠାଉଛନ୍ତି, ହେ ଉଦ୍ଧବ, ତମେ ଏବେ ଯାଅ ଗୋପପୁରରେ, ମୋ ଗୋପପୁର କେମିତି ଅଛି ଦେଖିକି ଆସିବ, ଆଉ ସମସ୍ତଙ୍କୁ ଟିକେ ବୁଝେଇ ଆସିବ। ଆଉ କ'ଣ କହୁଛନ୍ତି? କହୁଛନ୍ତି ମୋ ମା ଯଶୋଦା ବଡ଼ ସ୍ନେହୀ, ତା ମମତା ପାଖରେ ଏସବୁ ଧନ ସମ୍ପତ୍ତି ଏ ସଂସାର ସବୁକିଛି ତୁଚ୍ଛ। ତେଣୁ ମୋ ମା ଯଶୋଦା ସାମାନ୍ୟ ନୁହନ୍ତି। ମୋ ମା ଯଶୋଦା ସେ ହେଉଛନ୍ତି ଧରଣୀ ସର୍ବସଂହା, ସାରା ଜୀବ ଜଗତକୁ ମମତା ଡୋରିରେ ବାନ୍ଧି ରଖିଛନ୍ତି। ସେ ହେଉଛନ୍ତି ମୋ ମା ଯଶୋଦା। ଆଉ ପିତା ନନ୍ଦରାଜା ସେ ତ ହେଉଛନ୍ତି ବଡ଼ ସ୍ୱାଭିମାନୀ। ଯେମିତି ସେ ହେଉଛନ୍ତି ଆକାଶ, ଯେମିତି ଆକାଶ ସମସ୍ତଙ୍କୁ ଢାଙ୍କି ରଖିଥାଏ, ଏ ସାରା ସଂସାରକୁ ଢାଙ୍କି ରଖିଥାଏ, ସେ ନନ୍ଦରାଜା ହେଉଛନ୍ତି ଆକାଶ। ତେଣୁ ନିଜେ ଦୁଃଖରେ ରହି, ନିଜେ କଷ୍ଟରେ ରହି କେବେ କାହାକୁ କହନ୍ତିନି ଯେ ମୁଁ ଦୁଃଖରେ ଅଛି ବୋଲି, ମୁଁ କଷ୍ଟରେ ଅଛି ବୋଲି, କାହାକୁ ଜଣାନ୍ତିନି ଯେ ମୁଁ କେତେ କଷ୍ଟରେ ଅଛି। ତେଣୁ ହେ ଉଦ୍ଧବ, ତମେ ମୋ ମା ଯଶୋଦା ଏବଂ ପିତା ନନ୍ଦରାଜାଙ୍କୁ ବୁଝେଇ କହିବ। ଆଉ କ'ଣ କହୁଛନ୍ତି ଉଦ୍ଧବକୁ? ସୁନ୍ଦର କଥା। ନନ୍ଦ ମହାଖୁଡ଼ ଗୁଣ କେ କହିପାରିବ, ସେ ଅଟନ୍ତି ଆମ୍ଭ ପିତା ଗୁରୁ ଇଷ୍ଟ ଦେବ।
ସେ ଅଟନ୍ତି ଆମ୍ଭ ପିତା ଗୁରୁ ଇଷ୍ଟ ଦେବ। ସେ ଅଟନ୍ତି ଆମ୍ଭ ପିତା ଗୁରୁ ଇଷ୍ଟ ଦେବ।
ଆମ୍ଭକୁ ପାଳିଲେ ଯତ୍ନେ କେତେ ଦୁଃଖ ପାଇ, ସେ ଋଣ ସୁଝିବା ଆମ୍ଭେ କିସ ଦେଇ।
ସେ ଋଣ ସୁଝିବା ଆମ୍ଭେ କିସ ଦେଇ। ସେ ଋଣ ସୁଝିବା ଆମ୍ଭେ କିସ ଦେଇ।
ତେଣୁ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ପିତା ନନ୍ଦରାଜା ହେଉଛନ୍ତି ଆକାଶ। ତେଣୁ ଯେମିତି ଏ ସାରା ଜୀବ ଜଗତକୁ ଛତ୍ର ଛାୟା ତଳେ ସିଏ ରଖନ୍ତି, ସେ ହେଉଛନ୍ତି ଆକାଶ। ତେଣୁ ଆଜି ତାଙ୍କ ଋଣ ସୁଝିବା କେତେ ଦୁଃଖ କଷ୍ଟ ସହି ଆମକୁ ମଣିଷ କରିଛନ୍ତି, ଛୋଟରୁ ବଡ଼ କରିଛନ୍ତି, କାନ୍ଧରେ ବସେଇ ଜହ୍ନମାମୁକୁ ଦେଖେଇଛନ୍ତି। ଜହ୍ନମାମୁ ପାଇଁ ଅଳି କରିଥିଲି ବୋଲି ଗୋଟେ ସୁବର୍ଣ୍ଣର ଚାନ୍ଦ ମୋ ପାଇଁ ଗଢ଼ିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ସୁବର୍ଣ୍ଣର ଚାନ୍ଦ ମଧ୍ୟ ଗଢ଼ି ଦେଇଛନ୍ତି। ତେଣୁ ଯେତେବେଳେ ଯାହା ମାଗିଛି ସେତେବେଳେ ମୋର ଅବିଳମ୍ବେ ପୂରଣ କରିଛନ୍ତି। କାନ୍ଧରେ ବସେଇ ଯେତେବେଳେ ଗୋବର୍ଦ୍ଧନ ଯାତ୍ରାକୁ ଦର୍ଶନ କରିବା ପାଇଁ ନିଅନ୍ତି, ଯେତେବେଳେ ମେଳା ବସିଥିଲା ସେତେବେଳେ କାନ୍ଧରେ ବସେଇ ଗୋପପୁରରୁ କାହିଁ କେତେ ଦୂର କାନ୍ଧରେ ବସେଇ ମୋତେ ଜାତ ଦେଖେଇବାକୁ ନେଇଥିଲେ। ତେଣୁ ପିତା ସବୁ ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ହେଇଥିଲେ, ଏ ସଂସାରର ପ୍ରତ୍ୟେକ ଜିନିଷକୁ ଚିହ୍ନେଇ ଦେଇଥିଲେ। ତେଣୁ ନନ୍ଦରାଜା ମୋର ଗୁରୁ, ନନ୍ଦରାଜା ମୋ ପିତା, ନନ୍ଦରାଜା ହେଉଛନ୍ତି ମୋର ପ୍ରଭୁ। ତେଣୁ ନନ୍ଦରାଜା ମୋର ସବୁ। ହେ ଉଦ୍ଧବ, ମୋ ପିତାଙ୍କୁ ଏମିତି କଥା କହିବ ଯେମିତି ସେ ବୁଝିଯିବେ, ଆଉ ଯେମିତି ତାଙ୍କ ଆଖିରୁ ଲୁହ ନ ବହିବ। ତାଙ୍କ ଆଖିରୁ ଲୁହ ବହିଲେ ତାହେଲେ ସବୁକିଛି ମୋର ସରିଯିବ, ସବୁକିଛି ମୋର ସରିଯିବ। ତେଣୁ ବୁଝେଇ ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଉଦ୍ଧବକୁ? ଗୋପୀଙ୍କର ସ୍ନେହ ଭାବ ଗୋପାଳଙ୍କ ଗୁଣ, ଜୀବ ଥିବା ଯାଏ କାହିଁ ପାଶୋରିବା ପୁଣ।
ଜୀବ ଥିବା ଯାଏ କାହିଁ ପାଶୋରିବା ପୁଣ।
ଯାଏ କାହିଁ ପାଶୋରିବା ପୁଣ।
ସେ କଥା ବିଚାରି ଆମ୍ଭ ଜୀବନ ବ୍ୟାକୁଳ, ବିଧାତା ଭିଆଇ ଅଛି ଏ କଥା ସକଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି କହୁଛନ୍ତି, ହେ ଉଦ୍ଧବ, ଗୋପୀମାନଙ୍କର ସେ ଯେଉଁ ସ୍ନେହ ଭାବ ଆଉ ଗୋପାଳମାନଙ୍କର ସେ ଯେଉଁ କ୍ରୀଡ଼ା, ତାକୁ ମୁଁ କେବେ ଭୁଲି ପାରିବିନି। ମା ମୋର ବାନ୍ଧି ଦେଇଥିବ ଆଉ ଗୋପବାଳକମାନେ ଦେଖିବେ କହ୍ନେଇ ବନ୍ଧା ହେଇଛି ମାନେ ଆଜି ବୋଧେ ମା ଯଶୋଦା ରାଗି ଯାଇଛନ୍ତି। ତେଣୁ ମା ଯଶୋଦା ଆଜି କହ୍ନେଇକି ଆମ ସହିତ ଛାଡ଼ିବେନି କି ଆମର ଆଜି ଖେଳ ବନ୍ଦ ହେଇଯିବ। ସେତେବେଳେ ଧୀରେ ଧୀରେ ସବୁ ଗୋପବାଳକମାନେ ଆସି ମାଆଙ୍କ ପାଖରେ, ମା ଯଶୋଦାଙ୍କ ପାଖରେ କେତେ ଅଳି କରିବେ। କେହି କେହି କହିବେ, ମା ଯଦି କହ୍ନେଇ କିଛି ଭୁଲ କରିଛି ତାହେଲେ ଆମେ ପିଠି ଦେଖେଇ ଦେଉଛୁ ମା, ଆମକୁ ତମେ ଯେତେ ମାରିବା କଥା ମାରିଦିଅ ମା, ଆମକୁ ଯେତେ ମାରିବା କଥା ମାରିଦିଅ, ହେଲେ କହ୍ନେଇକି ବାନ୍ଧନା ମା, କହ୍ନେଇକି ବାନ୍ଧନା। ଆଉ କେହି କହୁଥିବେ, ମା ତମେ ଯାହା କହିବ, ଯାହା କହିବ ତମେ, ଆମେ ତା କରିବାକୁ ରାଜି ଅଛୁ ମା, ହେଲେ ଆମ କହ୍ନେଇକି କେବେ ବାନ୍ଧନା ମା, ଆମ କହ୍ନେଇକି ବାନ୍ଧିଲେ ଆମକୁ କଷ୍ଟ ହେଉଛି ମା। ଆଉ କେହି କେହି କହୁଛନ୍ତି, ମା କହ୍ନେଇକି ଆମ ସହିତ ନ ପଠେଇଛ ସେ ପର୍ଯ୍ୟନ୍ତ ଏ ଗୋପବାସୀ, ଏ ଗୋପପୁରର ବାଳକମାନେ ସମସ୍ତେ ଆଜି ଏଇଠି ଅନଶନ କରିବୁ, ନା ଖାଇବୁ ନା ପିଇବୁ ନା କେଉଁଠି ଶୋଇବୁ, ଏଇ ଜାଗାରେ ବସିକି ରହିବୁ ଯେପର୍ଯ୍ୟନ୍ତ କହ୍ନେଇକି ତମେ ନ ଫିଟେଇ ଦେଇଛ। ଯେତେବେଳେ ଯଶୋଦା ମା ପାଖରେ ସମସ୍ତେ ଗୁହାରି କରୁଥିଲେ, ମୋ ସେ ଗୋପବାଳକମାନେ ଆଜି କେମିତି ଥିବେ, ସତରେ କ'ଣ ମୋତେ ମନେ ରଖିଥିବେ, ସତରେ କ'ଣ ମୋତେ ମନେ ରଖିଛନ୍ତି ନା ଭୁଲି ଯାଇସାରିଲେଣି? ହେ ଉଦ୍ଧବ, ମୋ ଗୋପ ବାଳକକୁ ଟିକେ ବୁଝେଇକି କହିବ ଯେ ମୁଁ ସବୁବେଳେ ତାଙ୍କ କଥାକୁ ମନେ ପକାଉଛି। ସେ ଛୋଟବେଳର ସେ ଧୂଳି ଖେଳ, ସେ ବାଲି ଖେଳ, ସବୁକିଛି ମୋର ମନେ ଅଛି, ସବୁକିଛି ମୋର ମନେ ଅଛି, କହିଦେବ ମୋ ସାଙ୍ଗମାନଙ୍କୁ। ଆହୁରି କହୁଛନ୍ତି ପ୍ରଭୁ, ହେ ଉଦ୍ଧବ, ତମେ ମୋ ଗୋପୀମାନଙ୍କୁ ବୁଝେଇ କହିବ ଯେ ସେମାନେ କେବେ ଆଖିରୁ ଲୁହ ଝରେଇବେନି, କାହିଁକିନା ସେମାନେ ଯଦି ଆଖିରୁ ଲୁହ ଝରେଇବେ ତାହେଲେ ମୁଁ କେବେ ଶାନ୍ତିରେ ରହିପାରିବିନି, ମୁଁ କେବେ ଶାନ୍ତିରେ ରହିପାରିବିନି। ଜାଣିଛ, ସେ ଗୋପୀମାନେ ହେଉଛନ୍ତି ମୋର ଜୀବନ। ଯେତେବେଳେ ଯାହା ମୋର ଦରକାର ପଡ଼େ ସେତେବେଳେ ମୁଁ ଭାବିନଥିବି ସେ ଜିନିଷ ଆସି ମୋ ପାଖରେ ପହଞ୍ଚି ଯାଇଥିବ। ଯେତେବେଳେ ଯାହା ଭାବିନଥିବି ତା ଅବିଳମ୍ବେ ପୂରଣ କରିଥାନ୍ତି। ମୁଁ ଭାବିନିଏ ସତରେ ଏମାନେ ମୋ ମନର କଥାଟାକୁ ଜାଣୁଛନ୍ତି କେମିତି, ଯେ ମୁଁ ଯାହା ଚାହୁଁଛି ଅବିଳମ୍ବେ ଆସି ମୋ ପାଖରେ ପହଞ୍ଚି ଯାଉଛି। ଯଦି କେତେବେଳେ କାହା ଘରକୁ ଯିବାର ଥିବ, କାହା ଘରେ କ୍ଷୀର ସର ଲବଣୀ ଖାଇବାର ଥିବ, ସେତେବେଳେ ମୁଁ ଭାବିଥିବି ଆଜି ଜଣଙ୍କ ଗୋପୀଙ୍କ ଘରକୁ ଯିବି, ଆଉ ସେତେବେଳେ ସେ ଗୋପୀ ଜଣଙ୍କ କେମିତି ଜାଣିବ କେଜାଣି, ସେ ସବୁ କ୍ଷୀର ସର ଲବଣୀ ଅଦାମ କିଛି ନ ଘୋଡ଼େଇ ଆଣି, କିଛି ଶିକାରେ ନ ରଖି ଆଣି ତଳେ ଥୋଇଥିବ ଆଉ ଅପେକ୍ଷା କରିଥିବ କେତେବେଳେ କହ୍ନେଇ ଆସିବ, ଆଜି ମୋ ଘରେ କ୍ଷୀର ସର ଲବଣୀ ଖାଇବ। ଆଉ ସେଇ ସମୟରେ ମୁଁ ଯେତେବେଳେ ଯାଇ ପହଞ୍ଚିଯାଏ, ସେତେବେଳେ ସେ ଲୁଚି ଲୁଚି ଦେଖୁଥାନ୍ତି। ଆଉ ମୁଁ ଯେତେବେଳେ କ୍ଷୀର ସର ଲବଣୀ ଖାଉଥାଏ ସେତେବେଳେ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବହି ଯାଉଥାଏ। ସେ ସବୁକୁ ମୁଁ ଅନୁଭବ କରିଛି, ସେ ସବୁକୁ ମୁଁ ଦେଖିଛି। ତେଣୁ ସେ ଗୋପୀମାନେ ହେଉଛନ୍ତି ମୋ ଜୀବନର ନିଧି, ସେମାନେ ମୋର ଆତ୍ମା, ସେମାନେ ହେଉଛନ୍ତି ମୋ ଅଧେ ଅଙ୍ଗ। ତେଣୁ ସେମାନଙ୍କର ଦୁଃଖ ମୁଁ ସହିପାରିବିନି, ସେମାନଙ୍କର ଲୁହ ମୁଁ ସହିପାରିବିନି। ତେଣୁ ହେ ଉଦ୍ଧବ, ତମେ ଟିକେ ମୋ ଗୋପୀମାନଙ୍କୁ ବୁଝେଇ କହିବ, ମୋ ଗୋପୀମାନଙ୍କୁ ବୁଝେଇ କହିବ, କେବେ ବି ମନ ଦୁଃଖ କରିବେନି, କେବେ ବି ମନ କଷ୍ଟ କରିବେନି। ଯଦି ସେମାନେ କାନ୍ଦିବେ ତାହେଲେ ସେ ଲୁହଟା ମୋ ଉପରେ ପଡ଼ିବ, ସେ ଲୁହଟା ମୋ ଉପରେ ନିଶ୍ଚୟ ପଡ଼ିବ, ଆଉ ମୁଁ ନିଶ୍ଚିତ ପାପର ଭାଗୀ ହେବି, ନିଶ୍ଚିତ ମୁଁ ଦୁଃଖରେ ରହିବି, କଷ୍ଟରେ ରହିବି। ତେଣୁ ଉଦ୍ଧବକୁ ଯେତେବେଳେ ପଠଉଛନ୍ତି, ଯାହାଙ୍କ କଥା ମନେ ପକାଉଛନ୍ତି, ମନେ ପକାଇବା ପରେ ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ଛୁଟି ଯାଉଛି। ସେ କଥା ବିଚାରି ଆମ୍ଭ ଜୀବନ ବ୍ୟାକୁଳ, ଦାତା ଠିଆଇ ଅଛି ଏକଥା ସକଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ସ୍ନେହ ଛାଡ଼ି ଆମ୍ଭେ ହେଲୁ ଭିନା ଭିନ, ଭାଳିଲେ ନ ସରେ ରାତି ନ ସରଇ ଦିନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବେ ସେ ଥୋକାଏ ଦିନ ଥାନ୍ତୁ ସ୍ଥିର, ଅବଶ୍ୟ ଗୋପରେ ଆମ୍ଭେ ବିହରିବୁ ଯାଇ।
ଅବଶ୍ୟ ଗୋପରେ ଆମ୍ଭେ ବିହରିବୁ ଯାଇ, ଅବଶ୍ୟ ଗୋପରେ ଆମ୍ଭେ ବିହରିବୁ ଯାଇ।
ତେଣୁ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ମୋ ଗୋପୀମାନଙ୍କୁ ବୁଝେଇକି କହିବ ଯେ କେବେ ବି ମନ ଦୁଃଖ କରିବେନି, କାରଣ ସିଏ ଆଖିରୁ ଲୁହ ବହିଲେ ଏଠି ଅସୁବିଧାରେ ମୁଁ ପଡ଼ିବି, ଦୁଃଖରେ ମୁଁ ରହିବି, କଷ୍ଟରେ ମୁଁ ରହିବି। ଆଉ ସେମାନଙ୍କୁ ବୁଝେଇ କହିବ କିଛି ଦିନ ଆଉ ସମୟ ଦିଅ, ଆଉ କିଛି ଦିନ ପରେ ମୁଁ ସେଇ ଗୋପରେ ଯାଇ ସେଇମାନଙ୍କ ସହିତ ରହିବି। ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ତମେ ଯାଇ ମୋ ଗୋପୀମାନଙ୍କୁ ବୁଝେଇ କହିବ, ଯେମିତି ଯେଉଁ ପ୍ରକାରରେ ସେ ବୁଝିବେ ସେଇ ପ୍ରକାରରେ ତାଙ୍କୁ ବୁଝେଇବ। ଆଉ ଗୋଟିଏ କଥା ଉଦ୍ଧବ ମନେ ରଖିବ, ମୋ ଗୋପୀମାନଙ୍କୁ କେବେ କ୍ରୋଧ କରି ବାଣୀ କହିବନି, କାରଣ ମୋ ଗୋପୀମାନେ ଯେମିତି ଲାଜକୁଳି ଲତା, ଯଦି ତମେ ଟିକେ ବଡ଼ ପାଟି କରି କଥା ହେଇଯିବ ନା, ସଙ୍ଗେ ସଙ୍ଗେ ସେମାନେ ଝାଉଁଳି ପଡ଼ିବେ, ସେମାନେ ସଙ୍ଗେ ସଙ୍ଗେ ଝାଉଁଳି ପଡ଼ିବେ। ଆଉ ସେ ଲୁହ ବହି ଚାଲିବ, ଅନବରତ ବହି ଚାଲିବ, ଅନବରତ ବହି ଚାଲିବ, ଯାହାକି ସେ ଲୁହ ଶୁଖିବନି। ଯେପର୍ଯ୍ୟନ୍ତ ସେ ନିଜକୁ ନିଜେ ନ ବୁଝେଇଛନ୍ତି ସେ ପର୍ଯ୍ୟନ୍ତ ଲୁହର ବନ୍ୟା ହେଇଯିବ ସିନା, ହେଲେ ସେମାନେ ବୁଝିବା ପାଇଁ ନାରାଜ। ଯଦି ମୋ ବିଷୟରେ ତୁମେ ତାକୁ କିଛି କହିଦେଲ, ତାହେଲେ ଏମିତି ତାଙ୍କର ଲୁହ ବହୁଥିବ। ତେଣୁ ହେ ଉଦ୍ଧବ, ମୋ ଗୋପୀମାନଙ୍କୁ ବୁଝେଇକି କହିବ, ଯେମିତି ସେ ମନ ଦୁଃଖ କରିବେନି, ଆଖିରୁ ଲୁହ ବହିବେନି। ଆଉ କ'ଣ କହୁଛନ୍ତି? ପ୍ରବୋଧ ବଚନ କହି କରାଇବ ଶାନ୍ତି, ଏଥିପାଇଁ ଗୋପ ଲୋକେ ନ କରନ୍ତୁ ଭୀତି।
ଏଥିପାଇଁ ଗୋପ ଲୋକେ ନ କରନ୍ତୁ ଭୀତି, ଏଥିପାଇଁ ଗୋପ ଲୋକେ ନ କରନ୍ତୁ ଭୀତି।
ପଣ୍ଡିତ ଧାର୍ମିକ ତୁମେ ଅଟ ଗୁଣମଣି, ସର୍ବଶୁଭ ଅନୁକୂଳେ ଚଳ ଏହି କ୍ଷଣି।
ସର୍ବଶୁଭ ଅନୁକୂଳେ ଚଳ ଏଇ କ୍ଷଣି, ସର୍ବଶୁଭ ଅନୁକୂଳେ ଚଳ ଏଇ କ୍ଷଣି।
ଏ ସନକ ଆଜ୍ଞା ତଉଁ ଦେଲେ ଜଗନ୍ନାଥ, ତକ୍ଷଣେ ଉଦ୍ଧବ ଯାଇ ଆରୋହିଲେ ରଥ।
ତକ୍ଷଣ ଉଦ୍ଧବ ଯାଇ ଆରୋହିଲେ ରଥ, ତକ୍ଷଣେ ଉଦ୍ଧବ ଯାଇ ଆରୋହିଲେ ରଥ।
ଜଗତ ସଦର କୃଷ୍ଣ ଦୀନ ଜନ ବନ୍ଧୁ, ଭକ୍ତ ମନ ଜାଣନ୍ତି ସେ ପ୍ରଭୁ କୃପା ସିନ୍ଧୁ।
ଭକ୍ତ ମନ ଜାଣନ୍ତି ସେ ପ୍ରଭୁ କୃପା ସିନ୍ଧୁ, ଭକ୍ତ ମନ ଜାଣନ୍ତି ସେ ପ୍ରଭୁ କୃପା ସିନ୍ଧୁ।
ସେ କୃଷ୍ଣ ଭୟ ପାଦେ ରହୁ ମୋର ମନ, ଅଚ୍ୟୁତ ଦାସରେ ଗତି ଶ୍ରୀ ମଧୁସୂଦନ।
ଅଚ୍ୟୁତ ଦାସର ଗତି ଶ୍ରୀ ମଧୁସୂଦନ, ଅଚ୍ୟୁତ ଦାସର ଗତି ଶ୍ରୀ ମଧୁସୂଦନ।
ଯେତେବେଳେ ଉଦ୍ଧବକୁ କହୁଛନ୍ତି ପ୍ରଭୁ, ହେ ଉଦ୍ଧବ, ତମେ ଆଉ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ଯେତେ ଶୀଘ୍ର ଗୋପପୁରକୁ ଯାଅ ଆଉ ଗୋପର ଅବସ୍ଥାମାନ ମୋତେ ସବୁ ଜଣାଅ। ଉଦ୍ଧବ ହେଉଛନ୍ତି ପରମ ଭକ୍ତ, ଯିଏକି ଜନ୍ମ ଜନ୍ମରେ ପ୍ରଭୁଙ୍କର ସାଥୀ ହେଇ ଆସିଛନ୍ତି। ପ୍ରଭୁଙ୍କର ଭଲ ମନ୍ଦ ପ୍ରତ୍ୟେକ ଅବତାରରେ, ପ୍ରତ୍ୟେକ ଜନ୍ମରେ ପ୍ରଭୁଙ୍କ ସାଥେ ସାଥେ ରହି ପ୍ରଭୁଙ୍କର ଭଲ ମନ୍ଦକୁ ବୁଝିଲା ବାଲା ହେଉଛନ୍ତି ଉଦ୍ଧବ। ତେଣୁ ଆଜି ଯେତେବେଳେ ଦ୍ୱାପର ଯୁଗରେ ଉଦ୍ଧବ ରୂପରେ ଜନ୍ମ ନେଇଛନ୍ତି, ସେତେବେଳେ ମଧ୍ୟ ତାର କର୍ତ୍ତବ୍ୟ ପ୍ରଭୁଙ୍କର କାର୍ଯ୍ୟ କରିବା। ତେଣୁ ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ହେ ଉଦ୍ଧବ, ତମେ ଚାଲିଯାଅ, ଏଇ ସଙ୍ଗେ ସଙ୍ଗେ ଚାଲିଯାଅ। ତେଣୁ ଉଦ୍ଧବ ଆଜି ରଥକୁ ସଜ କରୁଛନ୍ତି। ରଥକୁ ସଜ କରି ଗୋପପୁର ଅଭିମୁଖେ ରଥକୁ ବାହି ନେଇଯାଉଛନ୍ତି। ଆଉ ମନ ଭିତରେ ଆନନ୍ଦର ସୀମା ନାହିଁ, କାରଣ ଯେଉଁ ବ୍ରଜ ମା ନାରୀମାନେ କୃଷ୍ଣଙ୍କର ଅତି ପ୍ରିୟ, ତେଣୁ ଯିଏ କୃଷ୍ଣଙ୍କର ଅତି ପ୍ରିୟ, ପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି, ପ୍ରଭୁଙ୍କ ହୃଦୟରେ ଯିଏ ସ୍ଥାନ ଗ୍ରହଣ କରିଛନ୍ତି, ସିଏ ସାମାନ୍ୟ ତ ନୁହେଁ। ତେଣୁ ସିଏ କେବେ ସାମାନ୍ୟ ହେଇ ନପାରନ୍ତି। ଉଦ୍ଧବ ଏକଥାକୁ ଭଲ ଭାବରେ ଜାଣିଛନ୍ତି। ତେଣୁ ଉଦ୍ଧବ କହୁଛନ୍ତି, ଆଜି ଅହଭାଗ୍ୟ ମୋର, ସେଇ ଭକ୍ତମାନେ, ଯେଉଁ ଭକ୍ତମାନଙ୍କର ପାଦର ଧୂଳି ଆଜି ମୋ ମୁଣ୍ଡରେ ବୋଳି ହେବି। ଯେଉଁ ଭକ୍ତର ପାଦର ଧୂଳି ମୁଣ୍ଡରେ ବୋଳି ହେଲେ ଜନ୍ମ ଜନ୍ମର ପାତକ ଚାଲିଯିବ। ସେ ହେଉଛି ସେ ବ୍ରଜପୁରର ଧୂଳି। ସେ ବ୍ରଜପୁରର ନାରୀମାନଙ୍କୁ ଦର୍ଶନ କରିବ ଏ ଆଖି। ଯେଉଁ ନାରୀମାନେ କୃଷ୍ଣଙ୍କର ପ୍ରାଣପ୍ରିୟା, ଯେ ସିଏ ଆଜି ସେ ଆଖି ଦେଖିବ ତାଙ୍କୁ। ଆଜି ଏଭଳି ଆନନ୍ଦ ଗଦଗଦ ହେଇ ଆଜି ରଥଟାକୁ ସଜ କରି ଉଦ୍ଧବ ଏଥର ଚାଲି ଯାଉଛନ୍ତି। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ତମେ ଶୁଣୁଛ ତ? ତମେ ମନ ଦେଇ ଶୁଣୁଛ ତ ପ୍ରଭୁଙ୍କର ଏ ସୁନ୍ଦର କଥା? ବର୍ଷା ଦିନ ଆସିଛି, ଆଉ ଏ ବର୍ଷା ଦିନରେ ଆଜି ସମସ୍ତଙ୍କର କଥା ମନେ ପଡ଼େ। ପ୍ରଭୁ ଆଜି ଉଦ୍ଧବକୁ ବିଦାୟ ଦେଇ ବସିଛନ୍ତି। ତେଣୁ ଯେତେବେଳେ ଉଦ୍ଧବ ରଥକୁ ସଜ କରି ଆଜି ବାହି ନେଇଯାଇଛନ୍ତି ଗୋପପୁର ଅଭିମୁଖେ, ଅନେକ ବାଟ ଗଲା ପରେ ପଡ଼ିଗଲା ଗୋଟିଏ ଗୋଧିକା ଘାଟ। ଯେଉଁ ଗୋଧିକା ଘାଟକୁ ପାରି ହେଇ ଆଜି ସେପାରିରେ ପହଞ୍ଚିବେ, ଗୋପପୁରରେ ପହଞ୍ଚିବେ। ଗୋଧିକା ଘାଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରଣାମ ଜଣାଉଛନ୍ତି ଗୋପପୁରକୁ, ଯେ ଯେଉଁ ଗୋପପୁରରେ ପ୍ରଭୁ ବିରାଜମାନ କରିଥିଲେ, ଯେଉଁ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣ ଦୀର୍ଘ ଦିନ ଧରି 8 ବର୍ଷ କାଳ ସେ ଜାଗାରେ ତାଙ୍କର ବାଲ୍ୟ ଜୀବନକୁ କଟେଇଥିଲେ। ପ୍ରଣାମ ଜଣାଉଛନ୍ତି ଆଜି ଉଦ୍ଧବ ସେ ଜାଗାକୁ। ମନ୍ଦର ପର୍ବତ ଜିଣି ଥୋକେ ଦୂର ଗଲେ, ଗୋଧିକା ଘାଟରେ ଯାଇ ପ୍ରବେଶ ହୋଇଲେ।
ଗୋଧିକା ଘାଟରେ ଯାଇ ପ୍ରବେଶ ହୋଇଲେ, ଗୋଧିକା ଘାଟରେ ଯାଇ ପ୍ରବେଶ ହୋଇଲେ।
ଯମୁନାରେ ସ୍ନାନ ସନ୍ଧ୍ୟା ନିତ୍ୟ କର୍ମ ସାରି, ରଥରେ ବସିଲେ ପୁଣି ବୀର ବେଶ ଧରି।
ରଥରେ ବସିଲେ ପୁଣି ବୀର ବେଶ ଧରି, ରଥରେ ବସିଲେ ପୁଣି ବୀର ବେଶ ଧରି।
ମସ୍ତକେ ମୁକୁଟ ଶହେ, କର୍ଣ୍ଣରେ କୁଣ୍ଡଳ, ପଦକ ଭୂଷିତ ହୃଦେ ଗଳେ ରତ୍ନମାଳ, ତାଡ଼ ତୋଡ଼ର ବାହୁଟି ବଳୟ କଙ୍କଣ, ସୁବର୍ଣ୍ଣ ମୁଦ୍ରିକା ନାନା ରତ୍ନ ଆଭରଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଧୀରେ ଧୀରେ ଯାଇ ଗୋଧିକା ଘାଟରେ ପହଞ୍ଚିଗଲେ। ସନ୍ଧ୍ୟା ରତ ରତ ସେ ଗୋଧିକା ଘାଟରେ ଏଥର ନିତ୍ୟକର୍ମ ସାରି ସେଇ ଗୋଧିକା ଘାଟରେ ବିଶ୍ରାମ ନେଲେ। ଆଉ ତାପରେ ଯେତେବେଳେ ସକାଳ ହେଲା, ଯମୁନାରେ ସ୍ନାନ ସାରି, ସେ ଯମୁନାରେ ସ୍ନାନ ସାରି ଆଜି ବୀର ବେଶରେ ସଜ୍ଜିତ ହେଉଛନ୍ତି। କର୍ଣ୍ଣରେ କୁଣ୍ଡଳ, ମୁଣ୍ଡରେ ମୁକୁଟ ଏବଂ ହାତରେ କଙ୍କଣ ଆଉ ଖଡ଼ଗ ଧରିଛନ୍ତି। ଏମିତି ବୀର ବେଶରେ ସଜ୍ଜିତ ହେଇଛନ୍ତି ଆଜି ଉଦ୍ଧବ। ସେଇ ବୀର ବେଶରେ ସଜ ହେଇ ଆଜି ସେ ମଥୁରା ଗୋପପୁରକୁ ଗମନ କରିବେ। କୁସୁମ ସାୟକ ସୋଏ କିବା ଦକ୍ଷ କରେ, ସାରଥି ଚାଲଇ ଯାନ ବାଇ ଧୀରେ ଧୀରେ।
ସାରଥି ଚାଲଇ ଯାନ ବାହି ଧୀରେ ଧୀରେ। ସାରଥି ଚାଲଇ ଯାନ ବାହି ଧୀରେ ଧୀରେ।
ଚନ୍ଦ୍ରମା ପରାଏ ଯାନ ଜ୍ୟୋତି ପରକାଶୀ, ରଥ ଦଣ୍ଡେ ଆଉଜିଲେ ସିଂହାସନେ ବସି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଧୀରେ ଧୀରେ ବୀରବେଶ ହେଇ ରଥରେ ବସି ରଥର ଦଣ୍ଡା ଉପରେ ହାତ ରଖି ଟିକେ ଆଉଜି ଦେଇ ଆଜି ବୀରବେଶରେ ଯାଉଛନ୍ତି। ଧୀରେ ଧୀରେ ଅଶ୍ୱ ଆଗକୁ ଆଗକୁ ବଢ଼ି ଯାଉଛି, ସାରଥି ଚଲାଉଛନ୍ତି ରଥକୁ, ଆଉ ରଥ ଉପରେ ବସିଛନ୍ତି ଉଦ୍ଧବ, ଯାଉଛନ୍ତି ଗୋପପୁର ଅଭିମୁଖେ। ମନରେ ଆନନ୍ଦ, ଆଜି ଗୋପପୁରରେ ପ୍ରବେଶ କରି ଏ ଜୀବନଟାକୁ ଧନ୍ୟ କରିବି, ଏ ଶରୀରଟାକୁ ପବିତ୍ର କରିବି। କାହିଁକି ନା ତେଣୁ ଯେଉଁଠି 33 କୋଟି ଦେବତାମାନେ ଆସନ୍ତି ସେ ଜାଗା ଏତେ ସାମାନ୍ୟ ନୁହେଁ। ତେଣୁ ଆଜି ଗୋପପୁରରେ ପ୍ରବେଶ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ତାପରେ ଗୋପପୁରରେ ପ୍ରବେଶ କଲେ କି ନାହିଁ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।